ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାସ୍ମିନ୍ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ମୋର କିଛି ପୂଜାପୂଜି କରିବାର ଅଛି। ତ ଆଜି ମୋର ମାଆଙ୍କ ପାଖକୁ ଯିବାର ଅଛି। ତ ଚାଲନ୍ତୁ ମୋ ସହିତ, ଆପଣମାନେ ଦେଖନ୍ତୁ ମୁଁ ଆଗକୁ ଆଗକୁ କ'ଣ କରୁଛି। ଦେଖନ୍ତୁ, ମୁଁ ପୁରାପୁରି ବାହାରିକି ରେଡ଼ି ହେଇଗଲିଣି ଆଉ ମୋ ଝିଅ ବି ରେଡ଼ି ହେଇଗଲାଣି ଯିବା ପାଇଁ। ଆଉ ୟାଙ୍କୁ ଦେଖନ୍ତୁ, ଇଏ ବି ପୁରାପୁରି ବାହାରି ପଡ଼ିଲେଣି। ତ ଏବେ ଚାଲନ୍ତୁ, ଆମେ ମନ୍ଦିରକୁ ବାହାରିବା। ଚାଲନ୍ତୁ ଯିବା। ଆମେ ଯାଉଛୁ। ଆଉ ଆଜି ପାଗ ବି ବହୁତ ଭଲ ଥିଲା ଆଉ ଭଲ ବି ଲାଗୁଥିଲା ଯିବା ପାଇଁ ରାସ୍ତାରେ। ଦେଖିଲେ, ଏଠି କ'ଣ ଲେଖା ହେଇଛି? ମା ଭଗବତୀ ମନ୍ଦିର, ବାଣପୁର। ଆମେ ଆଜି ମା ଭଗବତୀଙ୍କ ମନ୍ଦିର ବାଣପୁର ଯାଉଛୁ। ଦେଖନ୍ତୁ, ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁଣି। ତ ଚାଲନ୍ତୁ, ଏବେ ଆମେ ମନ୍ଦିରକୁ ଯିବା।
ଦୀପ କିଣିବାକୁ ଚାଲ।
ମୁଁ ମାଆଙ୍କ ପାଇଁ ସବୁ କିଛି କିଣାକିଣି କରିଦେଲି, ଯାହା ପୂଜା ପାଇଁ ଦରକାର ଥିଲା। ଆଉ ମୁଁ ମାଆଙ୍କର କିଛି ଭିଡ଼ିଓ ବନେଇନି, କାହିଁକିନା ଭିତରେ ମାଆଙ୍କର ଭିଡ଼ିଓ ବନେଇବାକୁ କିଛି ଆଲାଉ ନଥିଲା। ତ ସେଥିପାଇଁ ମୁଁ କିଛି ଭିଡ଼ିଓ ବନେଇ ପାରିନି। ତ ଏବେ ଆମର ଏଇଠି ପୂଜାପୂଜି ସରିଗଲାଣି ଆଉ ଏଠି ଆମେ ଟିକେ ଅପେକ୍ଷା କରୁଛୁ ମାଆଙ୍କର ପ୍ରସାଦ ଖାଇବା ପାଇଁ।
କ'ଣ ଦବ? ଦବ, ଟାଇମ୍ ହେଇଗଲାଣି ତାର।
ବହୁତ ଭୋକ ଲାଗିଲାଣି, ତମେ ବି ଖାଅ। ଏବେ ଦେଖନ୍ତୁ, ଆମେ ଆସିଛୁ କୋଉଠି? ଚିଲିକା। ଦେଖ କେତେ ମାନେ ସିଆଡ଼େ କୁଆଡ଼େ ମାନେ ପାଉନି, ଆଖି ପାଉନି କଣ। ମା ଯୋଉ କାଳିଜାଇ ମା ଯିବା ପାଇଁ ତ ବହୁତ ଇଚ୍ଛା ଅଛି। ତାଙ୍କ ପାଖରେ ମୋର ମାନସିକ ବି ଅଛି। ତ ଦେଖିବା କେବେ ତାଙ୍କ ଡୋରି ଲାଗୁଛି, ଯିବୁ। ଗଲେ ତ ନିହାତି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆମେ ମା ଭଗବତୀଙ୍କ ପାଖରେ ତ ପୂଜାପୂଜି କରିକି ଆସିଲୁ ନିହାତି। ଆଉ ଏଠୁ ଯିବାର ଥିଲା କିନ୍ତୁ ଲେଟ୍ ହେଇଯିବ, ଛୋଟ ଛୁଆଙ୍କୁ ଧରି ଯାଇ ହବନି ନା ପାଣିରେ ଏତେ ବାଟ। ତ ଆମେ ନିହାତି ଆଉ କେବେ ଆସିଲେ ନିହାତି। ଆଉ ଏବେ ଆମେ ଚାଲିଲୁ ଘରକୁ। ବହୁତ ବାଟ ଏଇନା ଆମକୁ ଯିବାର ଅଛି। ଆଉ ଏଠୁ କିଛି ସମୟ ବୁଲିଲୁ। ଆଉ ବେଶୀ ତ ପବନ ଫବନ ହଉନି, କାହିଁକିନା ଇଭିନିଂ ଟାଇମ୍ ହେଇନି। ତାପରେ ଝିଅ ଶୋଇପଡ଼ିଛି, ଇଏ ବହୁତ ହଇରାଣ ହେଲେ। ତ ଭିଡ଼ିଓ ରିଲ୍ସ ସେମିତି କିଛି ବନେଇନି। ଯାହା ବି ବନେଇଛି ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଝିଅ ଏଠି ପୁରା ଶୋଇପଡ଼ିଛି, ଦେଖୁନାହାନ୍ତି, ପୁରା ଶୋଇପଡ଼ିଛି ସେ। କ'ଣ କରିବା, ଘରକୁ ଯିବାକୁ ପଡ଼ିବ। ବହୁତ ହଇରାଣ ଇଏ ହେଲେଣି। ବହୁତ ଜୋରେ ଗରମ ବି, ଆଡ଼େ ଶୋଷ ଲାଗିଲାଣି। ଆଉ ଟିକେ ଲୁଚି ପାଇଁ ରହିଗଲୁ।
ହଁ?
ମାକୁ ଦେଖ, ମ୍ୟାଡ଼ାମକୁ ଦେଖନ୍ତୁ, ଇଏ ଜମା ଛାଡୁ ହିଁ ନାହାନ୍ତି। ଏତେ ତାଙ୍କୁ ଶୋଷ ଲାଗୁଛି, ଜମା ଛାଡୁନାହାନ୍ତି। ଏଇଠିକି ଆସିଥିଲୁ ଆକ୍ଚୁଆଲି ଡ୍ରେସ୍
ମୋ ସାଙ୍ଗ ଲାଜ କରିକି ପଳେଇଲାଣି ମୋ ସାଙ୍ଗ।
ଏବେ ଡାଇରେକ୍ଟ ଯିବୁ ଘରକୁ, ଆଉ ଘରେ ଦେଖା ହବ। ଚାଲ।
ଏଇ।
ତ ମୁଁ ଏଇ ଡ୍ରେସଟା ଏବେ ନେଇକି ଆସିଥିଲି ଯେଉଁ ଯାଇଥିଲି। ତ ଜଣଙ୍କ ପାଇଁ ଆଣିଛି, ମୋ ଝିଅ ପାଇଁ ନୁହଁ। ସେ ଜଣଙ୍କର ଏକୋଇଶିଆ ତ ଡାକିଛନ୍ତି ଆମକୁ, ଇନଭାଇଟ୍ କରିଛନ୍ତି, ତ ତାଙ୍କ ପାଇଁ ଆଣିଛି। ଆଉ ତ ଏଇଠି ମୋ ଭିଡ଼ିଓଟି ଏଣ୍ଡ କରୁଛି ମୁଁ। ଆଉ ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।